ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତହସିଲ ସଂଗ୍ରାମପୁର ପଞ୍ଚାୟତର ଯୁବରାଜପୁର ଗାଁରେ ଅଗ୍ନିକାଣ୍ଡ ଘଟିଛି। 15 ପ୍ୟାକେଟ୍ ଚାଉଳ, 15 ପ୍ୟାକେଟ୍ ଧାନ, 20,000 ଟଙ୍କା, 1 କ୍ୱିଣ୍ଟାଲ ଲଙ୍କା, ସୁନା ଓ ଅନ୍ୟାନ୍ୟ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ସ୍ଥାନୀୟ ଆର୍ଆଇ ପହଞ୍ଚି ତଦନ୍ତ କରିଛନ୍ତି। କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଦଧିବାମନପୁର ଗାଁରେ ଅଗ୍ନିକାଣ୍ଡ। 4 ବଖରା ଘର ପୋଡ଼ି ଛାରଖାର ହୋଇଯାଇଛି। ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟି ଘରର ସମସ୍ତ ଆସବାବପତ୍ର, ନଗଦ 1.5 ଲକ୍ଷ ଟଙ୍କା, ସୁନା ରୂପା ସହିତ ସବୁ ପୋଡ଼ିଯାଇଛି। ହାଟଡିହି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
ରାତି 3ଟା ବେଳେ, 3:30 ବେଳେ ଶୋଇଥିନୁ, ଆଉ ଦେଖିଲା କେତେବେଳେ କେମିତି ନିଆଁ ଲାଗିଲା ଜାଣିନି। ମୋର ସବୁ ଗହଣା ପୋଡ଼ି ଯାଇଛି, ସୁନା ଯାଇଛି, କାନଫୁଲ, ମଙ୍ଗଳସୂତ୍ର ଆଉ ମୁଦି, ଚେନ୍ ଏମିତି ସବୁ ଯାଇଛି। ପୁଅ ବାହାଘର କରିମି ବୋଲି 1.5 ଲକ୍ଷ ଟଙ୍କା ରଖିଥିଲି, ତାକୁ ବି ଯାଇଛି। 108 ଡାକିକି ଯାଇକି ନେନି, ପୁଅକୁ ମେଡ଼ିକାଲ ପଠେଇ ଦେଇଛି। ଫାୟାର ଅଫିସ ବାଲାକୁ ଫୋନ କରିଥିଲି, ସେ ବି ଆସିକି ନିଆଁ ଲିଭେଇଛନ୍ତି। ମୋର ତ ସବୁ ଯାଇଛି, ଆଉ କ'ଣ କରିବି? କିଛି ଡକୁମେଣ୍ଟ କିଛି ବି ରଖିନି ଘରେ।
5 କୋଟି ଦେବାକୁ କହି 10 ଲକ୍ଷ ଠକି ନେଇଛନ୍ତି। ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ବାଦାମବାଡ଼ି ଶଙ୍କରପୁର ବାଲିସାହିର ବିଜୟ ଖଟୁଆ ଓ ବିଡ଼ାରାଶି ତୁଳସୀପୁର ମଠ ସାହିର ଲୋକନାଥ ସାହୁଙ୍କୁ ଗିରଫ ସହିତ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତ ନାଇକସାହିରେ ରାସ୍ତା ସମସ୍ୟା। ରାସ୍ତା ସମସ୍ୟା ଯୋଗୁଁ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସମସ୍ୟାର ସମାଧାନ ପାଇଁ 20ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଯେଉଁ ଛୋଟିଆ ରାସ୍ତା ଖଣ୍ଡେ ଅଛି, ତାହା ପଦଚଲା ରାସ୍ତା। ଯେହେତୁ ପଦଚଲା ରାସ୍ତା, ଆମେ ଯଦି ଗୋଟେ କିଛି ଗୋଟେ ଏମର୍ଜେନ୍ସି କେସ୍ ହେଉଛି, ଯାହାକି ଜରୁରୀକାଳୀନ ସେବା ଆମର ଆମ୍ବୁଲାନ୍ସ ହେଲା କି ହେଉଛି ଫାୟାର ଇଏ ଗାଡ଼ି ହେଲା, ସାହି ଭିତରକୁ ଯାଇପାରୁନି। ଯଦି ଗୋଟେ ରୋଗୀ କିଛି ରୋଗରେ ଆକ୍ରାନ୍ତ ହେଉଛି, ଆମେ ତାକୁ 2 କିଲୋମିଟର ଟେକିକି ଆଣି ମେନ୍ ରୋଡ଼ ପର୍ଯ୍ୟନ୍ତ ଆଣିବାକୁ ପଡ଼ୁଛି, ଖଟିଆରେ ବୋହିକି ଆଣିବାକୁ ପଡ଼ୁଛି। ଆଉ ଆମେ ବହୁ ନାଇଁ ନଥିବା ଅସୁବିଧାର ମାନେ ସମ୍ମୁଖୀନ ହେଉଛୁ। ଆଜି ଆମେ ଉପଜିଲ୍ଲାପାଳ ସାର୍ଙ୍କୁ ଆସିଛୁ ଆମର ଦାବିପତ୍ର ଦେବା ପାଇଁ। ଆମର ଆଶା ଅଛି ସାର୍ ଆମର ଦୁଃଖ ଶୁଣିବେ।
କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ଚାଉଳିଆ ସ୍ଥିତ ମା ବାସନ୍ତୀ ଦୁର୍ଗା ମଣ୍ଡପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ସ୍ଥାନୀୟ ଲୋକେ, ବୁଦ୍ଧିଜୀବୀ, ପରିବେଶବିତ୍ଙ୍କ ସହିତ ଅଶ୍ରୁଖୋଳା ଉନ୍ନୟନ ପରିଷଦର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। 3ଟି ଜିଲ୍ଲା ଦେଇ 63 କିଲୋମିଟର ପ୍ରବାହିତ ସର୍ବବୃହତ୍ ଜୋରର ପୁନରୁଦ୍ଧାର କାର୍ଯ୍ୟରେ ଅନିୟମିତତା ହୋଇଥିବା ସମ୍ମିଳନୀରେ ଅଭିଯୋଗ କରିଛି ଅଶ୍ରୁଖୋଳା ଉନ୍ନୟନ ପରିଷଦ। ବିଏସ୍କେୱାଇ କାର୍ଡ ପରି ଆୟୁଷ୍ମାନ କାର୍ଡରେ ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ଫୁଲବାଣୀର ଜଣେ ରୋଗୀ ବାବୁ ସୁବୁଦ୍ଧି ଏପରି ଅଭିଯୋଗ କରିଛନ୍ତି। ବାବୁ ସୁବୁଦ୍ଧି ପୂର୍ବରୁ ବିଏସ୍କେୱାଇ କାର୍ଡରେ ଇଞ୍ଜେକ୍ସନ ପାଇପାରୁଥିଲେ, କିନ୍ତୁ ଏବେ ଆୟୁଷ୍ମାନ କାର୍ଡରେ ଏହି ସୁବିଧା ମିଳୁନଥିବା ଅଭିଯୋଗ କରି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସି ଅଭିଯୋଗ କରିଛନ୍ତି।
ମୁଁ ପୁରା ଲଙ୍ଗସର ପୀଡ଼ିତ ଅଛି, ଆଉ ମାସକୁ ଥରେ ଯାଉଛି, ଟେଷ୍ଟ କରୁଛି, ସବୁବେଳେ ମାସକୁ ଥରେ ଯାଉଛି, ମେଡ଼ିସିନ 15,000 ଟଙ୍କାର ମାସକୁ ଖାଉଛି। ଆଉ ଏବେ ଯେତେବେଳେ ସାର୍ କହିଛନ୍ତି ଜୁଲାଇ ମାସରେ ଯେଉଁ ଇଞ୍ଜେକ୍ସନ୍ ଦିଆହେବ, ଆୟୁଷ୍ମାନ କାର୍ଡ଼ରେ ହେଉନି ବୋଲି କହିଲେ। ଡକ୍ଟର କହିଲେ ପଇସା ଆରେଞ୍ଜ କରିକି ଆସିବ ଆଉ ଆପଣଙ୍କର ଇଞ୍ଜେକ୍ସନ୍ ଦିଆହେବ।
ଅଚଳ ହୋଇ ପଡ଼ିଥିବା ନଳକୂପର ମରାମତି ପାଇଁ ଦାବି ହୋଇଛି। ପିଇବା ପାଣି ପାଇଁ ବହୁ ହଇରାଣ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକ ଆରଡି ପଞ୍ଚାୟତର ଶୀତଳପୁର ଗ୍ରାମବାସୀ। 10 ଦିନ ହେଲା ନଳକୂପ ଖରାପ ହୋଇ ପଡ଼ି ରହିଛି। ଫଳରେ ସ୍କୁଲ ନଳକୂପରୁ ପାଣି ଆଣି ଚଳୁଛନ୍ତି ଲୋକେ। ତୁରନ୍ତ ମରାମତି ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ବିଲ ଘର ଟ୍ୟୁବୱେଲ୍ ଅଛି, ସେମଟ ସ୍କୁଲ ଟ୍ୟୁବୱେଲ୍ ଆମେ ଆଣି ଚଳୁଛୁ, ଆଉ ଟ୍ୟୁବୱେଲ୍ ନାହିଁ ଆଉ କ'ଣ କରିବୁ? ତଥାପି ଏ ବର୍ତ୍ତମାନ ଭାଙ୍ଗିଛି, 8 ଦିନ ଖଣ୍ଡେ ହେବ। ୟା ପରେ ଭାଙ୍ଗିଥିଲା, 3 ଦିନ ଖଣ୍ଡେ ଚାଲିଛି ରେଗୁଲାର, ପୁଣି ଭାଙ୍ଗିଗଲା। ଏବେ ତ 2 ମାସ ହେଲା କଣ୍ଟିନ୍ୟୁ ଚାଲିଛି। ଆଉ ହଇରାଣ ତ ସମସ୍ତେ ହେଉଛି, ଏଇ ଲୋକ ଠିଆ ହେଇଛନ୍ତି, ଏଇ ତ ସମସ୍ୟା। ଆଉ ପାଣି ଲାଗି ହଇରାଣ ହେଉଛି ଆମେ 25-30 ଘର ବନ୍ଧୁବାନ୍ଧବ ହବ।
ଜଗତସିଂହପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକଙ୍କ ଇଙ୍ଗିତରେ ପୋଲିସ ପ୍ରଶାସନ ସଂଘର ବାର୍ଷିକ ସାଧାରଣ ପରିଷଦ ବୈଠକକୁ ବାତିଲ କରାଯାଇଥିବା ସମ୍ମିଳନୀରେ ଅଭିଯୋଗ ହୋଇଛି। ଯଦି ଶିଳ୍ପମନ୍ତ୍ରୀ ଏଥିରେ ହସ୍ତକ୍ଷେପ ବନ୍ଦ ନ କରନ୍ତି, ତେବେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛି ସଂଘ।
ସେ କହୁଛନ୍ତି ସରକାର ଚେଞ୍ଜ ହେଲା, ଆମ ଏ ସରକାର ଚେଞ୍ଜ। ସରକାର କେମିତି ଚେଞ୍ଜ ହେଲା? ସରକାରର ବୈଧ ସରିଲେ ସରକାର ଚେଞ୍ଜ ହେବେ। ଏବଂ ଏ କୋର୍ଟରେ ମାମଲା ଚାଲିଛି। କୋର୍ଟର ମାମଲାର ଯଦି ଶୁଣାଣି ଆସେ, ଯୋଉ ନିଷ୍ପତ୍ତି ଆସିବ ତାକୁ ସଂଘ ମାନି ନେବ, ମାନି ନେବାକୁ ବାଧ୍ୟ।
ଭ୍ରାମ୍ୟମାଣ ପ୍ରସବ ଯାନ କର୍ମଚାରୀଙ୍କ ବକେୟା ଦରମା ପୁନଃ ନିଯୁକ୍ତି ଦାବି। କନ୍ଧମାଳ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କ ପାଇଁ କାର୍ଯ୍ୟକ୍ଷମ ଥିବା ଭ୍ରାମ୍ୟମାଣ ଯାନ ଏବେ ବନ୍ଦ ହୋଇ ପଡ଼ି ରହିଛି। ଏଥିରେ ନିୟୋଜିତ ଥିବା ମହିଳା ନର୍ସ କର୍ମଚାରୀଙ୍କର କାମ ବନ୍ଦ ରହିଛି। ବକେୟା ଅର୍ଥ ମିଳିବା ସହିତ ପୁନଃ ଭ୍ରାମ୍ୟମାଣ ପ୍ରସବ ଯାନ ଆରମ୍ଭ କରାଯାଉ ବୋଲି ଜିଲ୍ଲାପାଳ ଓ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ଏବେ ଆମର ଏପ୍ରିଲ 30 ତାରିଖରୁ ଆମର ଭ୍ୟାନ୍ ବନ୍ଦ ହେଇଛି, ଆଉ ଏବେ ଆମେ ଦ୍ୱନ୍ଦ୍ୱରେ ଅଛୁ, ଆମେ କ'ଣ କରିବୁ? ଆଉ ବର୍ଷେ ହେଲାଣି ଆମେ ସାଲାରୀ ପାଇନୁ, ତ ଆମେ ସାଲାରୀ କେମିତି ପାଇବୁ ଆଉ ଗାଡ଼ି କେମିତି ଚାଲିବ? ସେଇଥିପାଇଁ ବୋଲି ଆମେ ଆସିଲୁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ।
କଟକ ଜିଲ୍ଲା ଚୌଦ୍ୱାର ଧୂମାବତୀ ବିହାର ନିକଟରେ ରୋଟାରୀ କ୍ଲବ ପକ୍ଷରୁ ଶାନ୍ତି ସ୍ତମ୍ଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଗଭର୍ଣ୍ଣର ଯୋଗ୍ୟାଶିଷ ମହାପାତ୍ର ଯୋଗଦେଇ ଏହି ଶାନ୍ତି ସ୍ତମ୍ଭ ପ୍ରତିଷ୍ଠା ସହିତ ଆଗକୁ ରୋଟାରୀ ପକ୍ଷରୁ ଅନେକ ଜନକଲ୍ୟାଣ ଜାରି ରହିବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ପ୍ରତ୍ୟେକ ଜାଗାରେ ବିଶ୍ୱରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେଇପାରିବ, ଆମେ ଅନେକ ଜାଗାରେ ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ଷ୍ଟ୍ରାଟେଜିକ୍ ଲୋକେସନ ମାନଙ୍କରେ ଆମେ ପିସ୍ ପୋଲ୍ ସ୍ଥାପନ କରୁଛୁ, ଯେଉଁଟାକି ଶାନ୍ତି ସ୍ତୂପ ବୋଲି କୁହାଯାଉଛି। ସେ ଶାନ୍ତି ସ୍ତୂପ ମାଧ୍ୟମରେ ଆମେ ଗୋଟେ ବାର୍ତ୍ତା ଦଉଛୁ ଯେ peace prevail in the world.
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ କାର୍ଯ୍ୟାଳୟରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଏଥିରେ ଏସ୍ପି ରାହୁଲ ଗୋଏଲ, ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ, ଜିଲ୍ଲା ପରିଷଦ ମୁଖ୍ୟ ନିର୍ବାହୀ ଅଧିକାରୀ ପ୍ରଭାସ ଚନ୍ଦ୍ର ଦଣ୍ଡସେନା ପ୍ରମୁଖ ଯୋଗଦେଇ ଅଭିଯୋଗ ଗ୍ରହଣ କରିଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ସିଏସ୍ସିରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯୋଗଦେଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ମୁରିବାହାଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଏମ୍ଏସ୍ଆଇକୁ ତାଗିଦ କରିଥିଲେ। ବ୍ରହ୍ମପୁର ଗାନ୍ଧୀନଗର ଅଞ୍ଚଳରେ ବନ ମହୋତ୍ସବ ପାଳିତ। କେହି କ୍ରମରେ ଗଛର ମଣିଷ ସୁବାସ ମହାରଣା ଗାନ୍ଧୀନଗର ଅଞ୍ଚଳରେ ବୃକ୍ଷରୋପଣ କରିଛନ୍ତି। ବ୍ୟାପକ ବୃକ୍ଷରୋପଣ ସହିତ ସବୁଜ ବଳୟ ସୃଷ୍ଟି ଦିଗରେ ଜନସଚେତନତା ଜାଗରଣ ପାଇଁ ବନ ମହୋତ୍ସବ ପାଳନ ହେଉଛି। ଏହି ଅବସରରେ ମେୟର, ପୂର୍ବତନ ସାଂସଦ, ବିଧାୟକ ପ୍ରମୁଖ ଉପସ୍ଥିତ ରହି ଗଛ ଲଗାଇଥିଲେ।
ବର୍ଷ ଭଳି ଏହି ବର୍ଷ ବି ବନ ମହୋତ୍ସବ ପାଳନ ହେଉଛି ପୃଥିବୀ ସନ୍ତୁଳିତ କରିବା ପାଇଁ ଏବଂ ଅମ୍ଳଜାନର ପ୍ରଦାନ ପାଇଁ ଏବଂ ଅମ୍ଳଜାନର କ୍ରିଏଟ୍ ପାଇଁ ଏବଂ ସମାଜର ସବୁ ଶ୍ରେଣୀର ମାନେ ଯେଉଁଟାକି ଜୀବଜଗତ ବଞ୍ଚିବେ ଏବଂ ମଣିଷର ଅପରିହାର୍ଯ୍ୟ ଜିନିଷ ହେଉଛି ବୃକ୍ଷ। ତେଣୁ ଆମେ ସପ୍ତାହବ୍ୟାପୀ ବନ ମହୋତ୍ସବ ପାଳନ ହେବ। ଏଥିରେ 500 ଗଛ ବୃକ୍ଷରୋପଣ ହେବ।
ବନ୍ୟା ଆଶଙ୍କାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚାଷୀ। ଲଘୁଚାପ ଜନିତ ଲଗାଣ ବର୍ଷା ପାଇଁ ସମୁଦ୍ର ଜୁଆରିଆ ଥିବାରୁ ଲୁଣା ପାଣି ଉଠି ଚାଷୀଙ୍କର ଚାଷ ଜମିକୁ ବୁଡ଼ାଇବା ସହିତ ଫସଲ ନଷ୍ଟ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବନ୍ୟା ଆସେ ନିଶ୍ଚିତ ଭାବରେ ତଳି ନଷ୍ଟ ହେବା ସହ ଚାଷୀ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି।
8 ଏକର, 8.5 ଏକର ଜମି ଚାଷ କରିଥିଲୁ, ଗୋଟେ ବି ନାହିଁ। ଏଇଭଳିଆ ପ୍ରାୟ ଲୋକ ସବୁ ଗାଁ ସାରା ସବୁ ବୁଣା ଅଧିକ ଚାଷ କରିଥିଲେ। ଗୋଟେ ସେ ଗଛ ଗୋଟେ ଲଘୁଚାପ ବର୍ଷା ହେଲା, ପାଣି ମାଡ଼ିଗଲା, ସେ ତାର ଆଉ ଲୁଣା ମାଡ଼ି ସିଆଡ଼ୁ ମାଡ଼ି ଆସିଲା, ତାର ବୁଡ଼ିକି ଯାଇଲା ସବୁ ବୁଡ଼ିଗଲା।
ବୁଣା ହେଇଥିଲା, ସବୁ ନଷ୍ଟ ହେଇଗଲା। ବନ୍ୟା ଏଇ ଯୋଉ ବର୍ଷା ଲଘୁଚାପ ହେଇକି ସବୁ ନଷ୍ଟ ହେଇଗଲା। ତଳା ତଳି ପଡ଼ିଛି ଏବେ, ସେ ତଳି ବି ଏବେ ନଈ ଖାଲୁଆ ଜମି ସବୁ ପାଣି ରହିଯାଉଛି। ତାପରେ ସାଳନ୍ଦୀ ବୋଇତିନି ପାଣି ପଡ଼ିଛି, ଫେର ପାଣି ହେଇଯିବ। ଆଉ ଏଇସବୁ ସମସ୍ୟା, ଜୋର ନାଳ ସବୁ ସଫା ହେଇନି, ପାଣି ପାସ୍ କରିପାରୁନି ନଈ ନଦୀ।
ଝାରସୁଗୁଡ଼ା ବିମାନ ବନ୍ଦରରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। 80 ଜଣ ଯାତ୍ରୀ ଓ 4 ଜଣ କ୍ରିଉ ସଦସ୍ୟଙ୍କୁ ନେଇ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆସୁଥିବା ଏକ ଯାତ୍ରୀବାହୀ ବିମାନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ରିସିଭ୍ ସୂଚନା ପ୍ରଦାନ କରିଥିଲା। ଅବତରଣ ପୂର୍ବରୁ କୌଣସି ବିମାନ ଦୁର୍ଘଟଣାଗ୍ରସ୍ତ ହେଲେ ଜରୁରୀକାଳୀନ ସ୍ଥିତିର ମୁକାବିଲା କରାଯିବ, ସେ ନେଇ ମକଡ୍ରିଲ୍ ଆୟୋଜନ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଘୋଷଯାତ୍ରା ପରାମର୍ଶଦାତା କମିଟି ପକ୍ଷରୁ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାରିପଦା ଉପଜିଲ୍ଲାପାଳ ନଗରପାଳ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିବାର ସୁଯୋଗ ପାଉଛନ୍ତି।
ଭକ୍ତମାନଙ୍କ ପାଇଁ ସେବା। ତେଣୁ ଆମର ଯେଉଁ ଉପଦେଷ୍ଟା କମିଟି ଥିଲେ, ବାରିପଦାର ସହଯୋଗ, ବାରିପଦାର ବାସୀଙ୍କ ସହଯୋଗରେ, ତାଙ୍କ ସଦିଚ୍ଛାରେ ଏସବୁ କାର୍ଯ୍ୟକ୍ରମ ହେଇଛି। ଏଥିରେ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ବହୁତ ଭକ୍ତ ଆମର ଆସିକି ପ୍ରସାଦ ସେବନ କରୁଛନ୍ତି।
ରଥଯାତ୍ରା ପରାମର୍ଶଦାତା କମିଟି ତରଫରୁ ଆଜିଠୁ 4 ତାରିଖ ଯାଏଁ ଏଠି ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦର ସେବନ କରାହେଇଛି। ଏଇ ପ୍ରସାଦ ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ଘିଅରେ ଆପଣଙ୍କର ତିଆରି ହେଉଛି।
କଟକ ନରସିଂହପୁର ବ୍ଲକ କେନ୍ଦୁପଲ୍ଲୀରେ ବ୍ଲକ ଜିଲ୍ଲା ପରିଷଦ ପକ୍ଷରୁ 17ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅବସରରେ ମୁଖ୍ୟ ଅତିଥିମାନେ ସମସ୍ତ କଳାକାରଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ଉପରେ ଆଲୋକପାତ କରାଇଥିଲେ। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ସଦର ସଂସ୍କୃତି ଭବନ ପରିସରରେ ଆଧ୍ୟାତ୍ମିକ ଉତ୍ସବ ରଥେତୁ ବାମନ ଦୃଷ୍ଟା ଶୀର୍ଷକ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାରକ ବାବା ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ ଜଗନ୍ନାଥ ସଂସ୍କୃତି ଉପରେ ବକ୍ତବ୍ୟ ରଖିଥିଲେ।
ସାରା ବିଶ୍ୱର ଯେ ନିୟନ୍ତା, ସାରା ସୃଷ୍ଟିର ଯେ ନିୟନ୍ତା, ତାଙ୍କର ଆଜି ଏଠି ପ୍ରଥମା ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଛି। ଜଗନ୍ନାଥଙ୍କର କରୁଣାରୁ ସମସ୍ତ ଜିଲ୍ଲାବାସୀ ସୁଖ ଶାନ୍ତିରେ ରୁହନ୍ତୁ।
ବୌଦ୍ଧ ଜିଲ୍ଲା ସଦର ବ୍ଲକ ଦଧିବାମନ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ରଥଙ୍କୁ ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଯୋଗଦେଇ ଶିକ୍ଷକଙ୍କୁ ପୁଷ୍ପଗୁଚ୍ଛ ଓ ଫୁଲମାଳ ଦେଇ ସମ୍ବର୍ଦ୍ଧନା ଦେଇଥିଲେ। କଟକ ବଡ଼ମ୍ବା ବ୍ଲକ କସିକିଆରୀ ପଞ୍ଚାୟତ ଧନପଲ୍ଲୀ ଗାଁରେ ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗଦେଇ ମାଙ୍କ ପୂଜାର୍ଚ୍ଚନା କରିବା ସହିତ ପୂର୍ଣ୍ଣାହୁତି ଦେଇଥିଲେ। ମା ମଙ୍ଗଳାଙ୍କ ଆଶୀର୍ବାଦ ପାଇବା ସହିତ ପ୍ରସାଦ ସେବନ କରାଯାଇଥିଲା। ସ୍କୁଲ ଅଟୋ ଓଲଟି 7 ଜଣ ଛାତ୍ରୀ ଆହତ ହୋଇଛନ୍ତି। ବାଲେଶ୍ୱର ସଦର ବ୍ଲକ ହିଞ୍ଜିଳା ନିକଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଛାତ୍ରୀମାନେ ଅଟୋରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଆହତ ଛାତ୍ରୀଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣେ ଛାତ୍ରୀ ଗୁରୁତର ହୋଇଛନ୍ତି।
ଆଜି ଏକ୍ଜାମ୍ ଥିଲା, ପିଲାମାନେ ଆସୁଥିଲେ। ସେ ନିଧି ପଣ୍ଡା ବ୍ରିଜ୍ ତଳେ, ଯେଉଁଟା ରେଲୱେ ଲାଇନ୍ ତଳେ ଟିକେ ଖାଲ ଢିପ ଥିଲା, ସେ ବ୍ୟାଟେରୀ ଗାଡ଼ିଟା ଟିକେ ପଲଟି ଯାଇଛି। ଦୁର୍ଭାଗ୍ୟବଶତଃ କିଛି ହେଇନାହିଁ ପିଲାମାନଙ୍କର। ଆମର ପ୍ରାୟ ମୋଟାମୋଟି ସୁସ୍ଥ ଅଛନ୍ତି। ଜଣେ ଟିକେ ବେଶୀ ଲାଗିଛି, ତାକୁ ସେ ଯାଇଛି ଏକ୍ସରେ ପାଇଁ।
ଆମେ ଯାଉଥିଲେ ସ୍କୁଲ, ମାନେ ସେ ଯୋଉ ବ୍ରିଜ ପାଖରେ ଯୋଉ ଖୋଲ ଖାବଡ଼ା ଅଛି, ସେଇଠି ଆମ ଟୋଟୋଟା କାଦରେ ଇଏ ହେଇଗଲା, ଆମେ ପଡିଗଲେ। ନା ନା, ନଉଟି ପଡିଲା ନା। ଆମେ 7 8 ଜଣ ଥିଲୁ, 7 ଜଣ ଇନକ୍ଲୁଡ ହେଇଛନ୍ତି, ଆଉ ଜଣେ ଠିକ ଅଛି।
ବ୍ରହ୍ମପୁର ବଡ଼ବଜାର ଥାନା ଶ୍ରୀରାମ ନଗର ପିଚପିଚିଆ ନଗରରେ ଥିବା ଏକ ଫୁଡ୍ ପ୍ରଡକ୍ସନ ଉପରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ଅପମିଶ୍ରିତ tomato, chilli, soya sauce, vinegar ପାଣି, ଆଚାର ସାମଗ୍ରୀ ଓ କଞ୍ଚାମାଲକୁ ଜବତ କରାଯାଇଛି। ଅପମିଶ୍ରିତ ଖାଦ୍ୟ ପ୍ରସ୍ତୁତି ଅଭିଯୋଗରେ କମ୍ପାନୀ ମାଲିକଙ୍କୁ ଗିରଫ କରାଯାଇଛି।
ଜାଣିବାକୁ ପାଇଲୁ ସେଠି ଯେଉଁ ମିଶା ହେଉଛି ଯେଉଁ ସସ୍ରେ, ସେ ସବୁ ବେଆଇନ ବୋଲି ଆମକୁ ଫୁଡ୍ ଇନ୍ସପେକ୍ଟର ତାଙ୍କର ରିପୋର୍ଟ ଆସିଲା। ଫୁଡ୍ ଇନ୍ସପେକ୍ଟର ରିପୋର୍ଟ ଆସିଲା ପରେ ଆମେ ସେଟା ଏଫଆଇଆର୍ କରୁଛୁ। ଫୁଡ୍ ସେଫ୍ଟି ଆକ୍ଟ और Prevention of Food Adulteration Act ଏବଂ 274, 275 BNS, ଏହି ସେକ୍ସନ ଗୁଡ଼ାରେ ଏଫଆଇଆର୍ ହେଇଛି। ସେ ଆକ୍ୟୁଜ୍ ଯେଉଁ ମାଲିକ, ତାଙ୍କର ଅନମୋଲ ସସ୍ ବୋଲି ଯେଉଁ କମ୍ପାନୀରେ କରୁଛନ୍ତି, ସେ ମାଲିକ ମଧ୍ୟ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଛନ୍ତି।
ଗଞ୍ଜାମ ଭଞ୍ଜନଗର ଥାନା ଅଞ୍ଚଳର ଅପହୃତା ନାବାଳିକାଙ୍କୁ ହତ୍ୟା ଅଭିଯୋଗ ଘଟଣା। ଜଣଙ୍କୁ ପଚରାଉଚରା ଜାରି ରଖିଛି ଭଞ୍ଜନଗର ପୋଲିସ। ସେପଟେ କନ୍ଧମାଳ ଗଂସମା ଜଙ୍ଗଲରୁ ଉଦ୍ଧାର ନର କଙ୍କାଳର ପରିଚୟ ଏଯାଏଁ ସ୍ପଷ୍ଟ ହୋଇନି। ତେବେ କଙ୍କାଳ ନିଜ ଝିଅର ବୋଲି ବାପା ଅଭିଯୋଗ କରିଛନ୍ତି। ଉଭୟ କନ୍ଧମାଳ ଏବଂ ଗଞ୍ଜାମ ପୋଲିସ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଶିକ୍ଷକ ବଦଳିକୁ ତୀବ୍ର ବିରୋଧ କରିଛି ବିଜେଡି। ଶିକ୍ଷକଙ୍କ ବଦଳି ହେଲେ ଆନ୍ଦୋଳନ ଚେତାବନୀ ଦେଇଛି ବିଜେଡି।
ସତ୍ତ୍ୱେ ଯଦି ଚାନ୍ଦବାଲିରୁ ଟିଚରକୁ ବାହାରକୁ, ବ୍ଲକ ବାହାରକୁ ଦିଆଯାଏ, ତାହେଲେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିବ ଏବଂ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଚାଲିଯିବ। ଦୀର୍ଘ 11 ବର୍ଷ ହେବ ଆମେ ଟିଚର ଟ୍ରାନ୍ସଫରକୁ ଚାନ୍ଦବାଲି ବ୍ଲକ ବାହାରକୁ ବନ୍ଦ କରିଥିଲୁ ଏବଂ ଏବେ ବି ଅନୁରୋଧ କରୁଛୁ ପ୍ରଶାସନକୁ ଯେ ସେ ଯେହେତୁ ଚାନ୍ଦବାଲିରେ ଶିକ୍ଷକ ସର୍ଟେଜ ଅଛନ୍ତି, ଚାନ୍ଦବାଲି ବାହାରକୁ ଟ୍ରାନ୍ସଫର କରନ୍ତୁ ନାହିଁ।
କଟକ ସାଲେପୁର ବ୍ଲକ ଜଗତପୁର ଅଧୀନ ସିଅମାପୁର ଜମାଲପୁର ଗାଁରୁ ଚୋରି। ବିଳମ୍ବିତ ରାତିରେ ଗ୍ରିଲ୍ କାଟି ଗାଁର ଧୀରେନ କୁମାର ଆଚାର୍ଯ୍ୟଙ୍କ ଘରୁ 4 ଭରି ସୁନା ଗହଣା ସହିତ ନଗଦ 19,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଧୀରେନ ଜଗତପୁର ଥାନା ପାଗାଫାଣ୍ଡିରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରୁଛି। ବ୍ରହ୍ମପୁରରେ ଦାଦାବଟି ଆଦାୟ ପାଇଁ ଉଦ୍ୟମ କରୁଥିବା ଅଭିଯୋଗ ପରେ ଗୋଳନ୍ଥରା ଥାନା ପୋଲିସର ଚଢ଼ାଉ। 2 ଜଣଙ୍କୁ ଗିରଫ ସହିତ 2ଟି ପିସ୍ତଲ, 2ଟି ବନ୍ଧୁକ, 4ଟି ଗୁଳି ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ମାଷ୍ଟର ମାଇଣ୍ଡକୁ ଖୋଜା ଚାଲିଥିବା ବେଳେ ବ୍ରହ୍ମପୁର ଏସ୍ପି ଏନେଇ ସୂଚନା ଦେଇଛନ୍ତି।
ବୋରବୋରରେ ଗୋଟେ ଆକ୍ୟୁଜ୍ଡ, ଗୋଟେ ଆଡଲ୍ଟ ଆଉ ଗୋଟେ ଜୁଭେନାଇଲ୍ ମଧ୍ୟ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ତାଙ୍କଠୁ ଚାରିଟା ଯେଉଁ ଆଗରୁ ଆରେଷ୍ଟ ହେଇଥିଲେ, ତାଙ୍କର ମଧ୍ୟ ଯେଉଁ ବନ୍ଧୁକ ସେଟା ଆମକୁ ମିଳିଛି। ଦୁଇଟା ରାଇଫଲ, ଦୁଇଟା ପିଷ୍ଟଲ ଆଉ ଚାରିଟା ଲାଇଭ୍ ରାଉଣ୍ଡ ବି ଆମେ ଜବତ ହେଇଛି। ସେ ଆକ୍ୟୁଜ୍ ମଧ୍ୟ ମିଶିକି ଏବେ ଟୋଟାଲ ପାଞ୍ଚଟା ଆଣ୍ଟି ସୋସିଆଲ, ସମସ୍ତଙ୍କର ଆଗରୁ ବି କ୍ରିମିନାଲ କେସ୍ ଅଛନ୍ତି। ସେମାନେ ବର୍ତ୍ତମାନ କୋର୍ଟ ବେଲ୍ରେ ଅଛନ୍ତି।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖଣ୍ଡରାବଳି ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟଣା। ଉଭୟ ଗୋଷ୍ଠୀର 4 ଜଣ ଗିରଫ ହୋଇଛନ୍ତି। ଉଭୟ ଗୋଷ୍ଠୀ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ଉଭୟ ଗୋଷ୍ଠୀର 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜାତୀୟ ରାଜପଥ ସମ୍ପ୍ରସାରଣ ପାଇଁ ସରକାରୀ ଜମିରେ ଜବରଦଖଲ ଉଚ୍ଛେଦ। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନ ବେଣାପୁର, ବାଲିଚନ୍ଦ୍ରପୁର ସହିତ ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବହୁ ଘର ଓ ଦୋକାନ ମେସିନ୍ ଦ୍ୱାରା ଭଙ୍ଗାଯାଇଛି। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ନୋଟିସ୍ ତ 2024ରୁ 25 ପର୍ଯ୍ୟନ୍ତ ଆମେ ନୋଟିସ୍ ବାରମ୍ବାର ତାଙ୍କୁ ପ୍ରଦାନ କରୁଛୁ, ମାଇକ୍ ଦ୍ୱାରା ବି ତାଙ୍କୁ ଅବଗତ କରାଇଛୁ। ଯେହେତୁ ଆମର ଟାଇମଲି ଆମକୁ କାମ ସାରିବାକୁ ପଡ଼ିବ, ସେ ତାରି ଭିତରେ କାମର ଆମର ବାଧାପ୍ରାପ୍ତ ହେଉଛି। ଯେଉଁ ଯେଉଁ ଜାଗାରେ ଏନ୍ଏଚ୍ଆଇର ଲ୍ୟାଣ୍ଡ ଅଛି, ସେ ଜାଗା ଆକ୍ୱାୟାର୍ଡ କରିକି ରଖିଛନ୍ତି ଅନଅଥରାଇଜ୍। ତ ଆମେ ଯେତେବେଳେ ଅବଗତ କରିଲା ପରେ ସେମାନେ ଶୁଣିଲେନି, ବାଧ୍ୟ ହେଇକି ଆମେ ପ୍ରଶାସନ ସାହାଯ୍ୟରେ ଆପଣ ବେଣାପୁର, କୁନ୍ଦଳ ଆଉ ବାଲିଚନ୍ଦ୍ରପୁର ଆଉ ଚାରିନଙ୍ଗଳ ଏସବୁ ଜାଗାରେ ଆମର ଇଭିକ୍ସନ୍ ହେଉଛି।
ଭୁବନେଶ୍ୱର ବିଏମ୍ସି କାର୍ଯ୍ୟାଳୟରେ ଗୁଣ୍ଡାରାଜ। ଅତିରିକ୍ତ ଆୟୁକ୍ତଙ୍କୁ ମାଡ଼ ଘଟଣାକୁ କଡ଼ା ନିନ୍ଦା କରିଛି ବାଲେଶ୍ୱର ଜିଲ୍ଲା ଓଏସ୍ଏସ୍ ସଂଘ। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦେବାକୁ ସଂଘ ଦାବି କରିଛି।
ନିନ୍ଦନୀୟ, ବହୁତ ଦୁଃଖଦ ଘଟଣା ଘଟିଛି ଭୁବନେଶ୍ୱର ବିଏମ୍ସି ଅଫିସରେ। ଆମର ଜଣେ ବନ୍ଧୁ ଆଡ଼ିସନାଲ କମିଶନର ରତ୍ନାକର ସାହୁଙ୍କୁ ମାରାତ୍ମକ ଆକ୍ରମଣ କରାହେଇଛି। ଯେଉଁ ଟାଇପ୍ର ହେଇଛି, ତାକୁ ଆମେ ଦୃଢ଼ ଭାବରେ ଡିଷ୍ଟ୍ରିକ୍ଟ ବ୍ରାଞ୍ଚ ବାଲେଶ୍ୱର ନିନ୍ଦା କରୁଛି। ଆଜି ଆମ ଏଠି ସମସ୍ତେ ଜିଲ୍ଲାର ଓଏସ୍ ଆଣ୍ଡ ଓଆର୍ଏସ୍ ଅଫିସର ଏକାଠି ହେଇଛୁ।
ମୟୂରଭଞ୍ଜ ଜିଲ୍ଲାରେ ବର୍ଷ ତମାମ ଜାରି ରହିଛି ହାତୀ ଉପଦ୍ରବ। ଏନେଇ ଜେଏମ୍ଏମ୍ ପକ୍ଷରୁ ବାରିପଦା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହାତୀ ଆକ୍ରମଣରେ ମୃତ ଲୋକଙ୍କୁ କ୍ଷତିପୂରଣ ସାଙ୍ଗକୁ ଯେଉଁମାନଙ୍କର ଘର ଫସଲ ନଷ୍ଟ ହେଉଛି, ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରିବାକୁ ଦାବି କରାଯାଇଛି।
ଏ ଘେରବର ଉଦ୍ଦେଶ୍ୟ ହେଲା, 6 ଦଫା ଆମେ ଦାବି ଦେଇଛୁ। ପ୍ରଥମ ଦଫା ଦାବି ହେଲା ଯେ ୟାର ସ୍ଥାୟୀ ସମାଧାନର ରାସ୍ତା କାଢ଼ନ୍ତୁ ସରକାର। ବର୍ଷେ ହେଲାଣି, କିନ୍ତୁ ଯେତେବେଳେ ଡିଣ୍ଡିମ ପିଟିଛନ୍ତି, ଆମର ଉପଲବ୍ଧି ଅନେକ ବର୍ଷ ଏକ, କିନ୍ତୁ ଉପଲବ୍ଧି ଭିତରେ ଦେଖୁଛୁ ଆମେ 6 ମାସ। ଆପଣ ପରିସଂଖ୍ୟାନ ଦେଖିବେ, 33 ଜଣ ଲୋକଙ୍କ ମୃତ୍ୟୁ ହେଲାଣି।
ବିଏମ୍ସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା ପ୍ରତିବାଦରେ ସାମୂହିକ ଛୁଟିରେ ଗଲେ ଗଞ୍ଜାମ ଜିଲ୍ଲା ଓଏସ୍ ସଂଘ। ଏନେଇ ସଂଘ ସଭାପତି ତଥା ଏଡିଏମ୍ ଡକ୍ଟର ପ୍ରମୋଦ କୁମାର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସର୍କିଟ ହାଉସ୍ରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି।
ଯେଉଁମାନେ ଆକ୍ରମଣ ପାଇଁ ଉତ୍ସାହିତ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଛି, ଆଉ ଓଏସ୍ ଅଫିସର, ଅନ୍ୟାନ୍ୟ ସରକାରୀ କର୍ମଚାରୀ ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ଯେଉଁଠି ବି କାମ କରୁଥାନ୍ତୁ, ତାଙ୍କର ସିକ୍ୟୁରିଟି କି ସରକାର ନିର୍ଦ୍ଦିଷ୍ଟ କରିନାହାନ୍ତି କୌଣସି ଗୋଟେ ଏସ୍ଓପି ଦ୍ୱାରା। ଯେମିତି ଆମର ମେଡ଼ିକାଲ ଅଫିସରଙ୍କ ପାଇଁ ହୋଇଛି, ସେହିପରି କୌଣସି ଆଶାନୁରୂପ କାର୍ଯ୍ୟ ଯଦି ଆମେ ନ ପାଇଛୁ, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରୁଛୁ।
ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ଭବନ ନବୀକରଣ କାର୍ଯ୍ୟର ଉଦ୍ଘାଟନ। ମୁଖ୍ୟ ଅତିଥି ଭାବରେ ନଗରପାଳ ଜୟନ୍ତୀ ପାତ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସଂଘର ଉନ୍ନତି ପାଇଁ ତଥା ସାମ୍ବାଦିକ ଭବନ ପାଇଁ ଯାହା ଆବଶ୍ୟକ ପୂରଣ କରିବା ପାଇଁ କହିଥିଲେ। ଏଥିରେ ଜିଲ୍ଲାର ବହୁ ସାମ୍ବାଦିକମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଭାଇ, ଆମର ସତ୍ୟ ଭାଇ ଆଉ ଅକ୍ଷୟ ଭାଇ ଏସବୁ ଯାଇଥିଲେ 4 5 ଜଣ ଖଣ୍ଡେ ମୋ ପାଖକୁ, କହିଥିଲେ ଯେ ରିନୋଭେସନ୍ ହେବ, ଆମ ଭବନଟା ଗଲାଣି, ଭାଙ୍ଗି ଭାଙ୍ଗି ଗଲାଣି। ମୁଁ କହିଲି ଠିକ୍ ଅଛି, ସାଙ୍ଗେ ସାଙ୍ଗେ ହେବ। ସାଙ୍ଗେ ସାଙ୍ଗେ କହିକି ସାଙ୍ଗେ ସାଙ୍ଗେ ଟେଣ୍ଡର ହେଇକିନି ବି କାମ ହେଇଯାଇଛି। ମୁଁ ଆଜି ଆମର ଏଠି ଉଦ୍ଘାଟନ ହେଲା, ମୁଁ ଆସିଥିଲି ଏଠି ଯେ ଆଉ ବାକି ଯାହା ଅଛି କାମ ଅଛି, ସେମାନେ ମୋତେ ଜଣେଇଛନ୍ତି, ତାଙ୍କ ନିଶ୍ଚୟ ସେ ସୁବିଧା ମୁଁ ଆଶା ପୂରଣ କରିବି।
ଗଞ୍ଜାମ ଭଞ୍ଜନଗର ଉପଖଣ୍ଡ ପୋଲିସର ବିଭିନ୍ନ ଥାନା ପକ୍ଷରୁ ପଦଯାତ୍ରା ଅନୁଷ୍ଠିତ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 150ତମ ଜୟନ୍ତୀ ଅବସରରେ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ନେଇ ଏହି ପଦଯାତ୍ରା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାଦ୍ୱାରା ଏକ ସକାରାତ୍ମକ ବାର୍ତ୍ତା ମଧ୍ୟ ବାଣ୍ଟିଥିଲା ପୋଲିସ। ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ହେରା ପଞ୍ଚମୀ ବନ ମହୋତ୍ସବ ଉପଲକ୍ଷରେ ରୋଟାରୀ କ୍ଲବ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ 30ରୁ ଉର୍ଦ୍ଧ୍ୱ ଔଷଧୀୟ ଓ ଫଳ ଗଛ ଲଗାଯାଇଥିଲା।
ଗଛ ଉପଲକ୍ଷେ ଏଠି ଜଗନ୍ନାଥ ସାଂସ୍କୃତିକ ବିଶ୍ୱବିଦ୍ୟାଳୟରେ ବୃକ୍ଷରୋପଣ କରୁଛୁ। ଆମର ଇନର ହ୍ୱିଲ୍ ଏବଂ ରୋଟାରୀ କ୍ଲବର ସବୁ ସଦସ୍ୟମାନେ ଆମର ଫ୍ରୁଟ୍ସ ଗଛ କିଛି ଲଗେଇଛୁ, ଶୋ ଗଛ କିଛି ଲଗେଇଛୁ। ବର୍ତ୍ତମାନ ଏଠି ବୋଧେ 20-30 ଗଛ ଲଗା ହେଲା। ତାର ରକ୍ଷଣାବେକ୍ଷଣ ପାଇଁ ଆମର ଏଠି ଜଣେ କେୟାରଟେକର ଅଛି, ସେ ଗଛ ଗୁଡ଼ା ସବୁ ଯତ୍ନ ସହକାରେ ବଢ଼େଇବ। ଏଥିରେ ଡାଉଟ୍ ନାହିଁ ଯେ ଆମେ ଆଜି ଲଗେଇଦେଲୁ, କାଲି ସେ ଗଛକୁ ଯତ୍ନ ନେବୁନି, ମରିଯିବ, ସେସବୁ ନୁହେଁ। ଆର ବର୍ଷକୁ ଦେଖିବେ ଗଛ ସବୁ ହୃଷ୍ଟପୃଷ୍ଟ ହେଇକି ବଢ଼ିଯାଇଥିବ।
ବାଲେଶ୍ୱର ଜିଲ୍ଲା ଖଇରା ମେଡିକାଲ ପରିସରରେ ବିଶ୍ୱ ଡାକ୍ତର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ କାର୍ଯ୍ୟରତ ଡାକ୍ତରଙ୍କୁ ସମ୍ବର୍ଦ୍ଧିତ କରାଯାଇ ଫୁଲଚାରା ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଏଇ ଯେଉଁ ବିଶୃଙ୍ଖଳା କ୍ଷଣିକ ମାତ୍ର ରହୁଛି, ସେଇଟା ହୁଏତ ଆଉ ଶୁଣିବାକୁ ମିଳିବନି ବା ଦେଖିବାକୁ ମିଳିବନି। ତେଣୁ ଆଜିର ଏଇ ଡକ୍ଟର୍ସ ଡେରେ ମୁଁ ଆମର ବନ୍ଧୁମାନଙ୍କୁ ସମସ୍ତଙ୍କୁ ଏହି ଉତ୍ସବରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଏହା ହେଉଛି ମାନବିକତାର ନିଦର୍ଶନ। ପ୍ରତି ମନୁଷ୍ୟର କର୍ତ୍ତବ୍ୟ, ଆମେ ଯାହାଠାରୁ କିଛି ପାଇଛନ୍ତି ଆମ ସାମର୍ଥ୍ୟ ଅନୁଯାୟୀ ଯତ୍କି।
ବିଷାକ୍ତ ଛତୁ ଖାଇ 8 ଅସୁସ୍ଥ। ଗଞ୍ଜାମ ବ୍ଲକ ସାତୁଲି ଗାଁରେ ଗୋଟିଏ ବିଲରେ ଫୁଟିଥିବା ଛତୁ ଖାଇ ଗୋଟିଏ ପରିବାରର 8 ଜଣ ଅସୁସ୍ଥ ହୋଇଛନ୍ତି। ସମସ୍ତ ଅସୁସ୍ଥଙ୍କୁ ପ୍ରଥମେ ନିକଟସ୍ଥ ଖଣ୍ଡିଦେଉଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗିରଫ ହେଲେ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କଠାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଦୁଇଟି ବିଲ୍ଡିଂ, ଦୁଇଟି 3D BHK flat, ନବରଙ୍ଗପୁରରେ 48 ଏକର ଦୁଇଟି ଫାର୍ମ ହାଉସ୍ ସହିତ ମୋଟ 84 ଏକରର ଭୂ ସମ୍ପତ୍ତି ଠାବ କରାଯାଇଛି।
ବିଳମ୍ବିତ ରାତିରେ ଗାଁରେ ପଶୁଛନ୍ତି 8 ଟିକିଆ ହାତୀପଲ, ଭାଙ୍ଗୁଛନ୍ତି ଘର, ନଷ୍ଟ କରୁଛନ୍ତି ଖାଦ୍ୟ ସାମଗ୍ରୀ। ଚିନ୍ତାରେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସାମଟାଙ୍ଗୀ ଗାଁର ଲୋକମାନେ। ଅଁଳା ବେରେଣୀ ଫରେଷ୍ଟ ଅଞ୍ଚଳରୁ ଆସୁଛନ୍ତି ହାତୀପଲ। କାମାକ୍ଷାନଗର ରେଞ୍ଜର ଓ ଅନ୍ୟ ବନ କର୍ମଚାରୀ ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଚଳାଇଛନ୍ତି। ହାତୀପଲ ଗାଁ ନିକଟରେ ଥିବା ଏକ ଜଙ୍ଗଲରେ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ସ୍ଥିତ ଜାମସଲା ନିକଟ NH 49ରେ ଏକ ଟ୍ୟାଙ୍କରରୁ ପ୍ରୋପିଲିନ୍ ଗ୍ୟାସ୍ ଲିକ୍। 3 ଘଣ୍ଟାରୁ ଅଧିକ ସମୟ ଧରି ଯାତାୟାତ ବନ୍ଦ ରହିଥିଲା। କଲିକତାରୁ ବମ୍ବେ ଅଭିମୁଖେ ଯାଉଥିବା ବେଳେ ଭାରଗଡ଼ ଥାନା ଗମ୍ଭୀରିଆ ଛକ ନିକଟରେ କୌଣସି କାରଣରୁ ଟ୍ୟାଙ୍କର ଲିକ୍ ହୋଇଯାଇଥିଲା। ଖବର ପାଇ ସ୍ଥାନୀୟ ଅଞ୍ଚଳରୁ ଘେରାବନ୍ଦୀ କରି ରଖିଛି ପୋଲିସ ଓ ସ୍ଥାନୀୟ ପ୍ରଶାସନ।